ଭିଜିଲାନ୍ସ ଜାଲରେ ମହିଳା ସହକାରୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟଠାରେ ମହିଳା ସହକାରୀ ଯନ୍ତ୍ରୀ ଭାନୁମତୀ ଟୁଡୁଙ୍କୁ ଧରିଛି ଜୟପୁର ଭିଜିଲାନ୍ସ ଟିମ୍। ଘୁମରା ପଞ୍ଚାୟତରେ ଜଣେ ହିତାଧିକାରୀଙ୍କଠାରୁ ଗାଈ ଗୁହାଳ ନିର୍ମାଣ କାର୍ଯ୍ୟର ଫାଇନାଲ ବିଲ୍ ପାସ୍ କରିବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗବୋଳା ଟଙ୍କା ସହ ଧରିଛି ଟିମ୍। ଫାଇନାଲ ବିଲ୍ କରିବା ନିମନ୍ତେ ହିତାଧିକାରୀଙ୍କୁ ଲାଞ୍ଚ ମାଗିଥିଲେ। ହିତାଧିକାରୀ ଘୁମର ପଞ୍ଚାୟତ ସଦରରେ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପ୍ରକାରେ ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ସକାଳ 12:30 ବେଳେ ବ୍ଲକ କାର୍ଯ୍ୟାଳୟ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଟଙ୍କା ଗ୍ରହଣ କରିବା ପରେ ଧରିଥିଲା ଭିଜିଲାନ୍ସ। କାର୍ଯ୍ୟାଳୟରେ ସିସିଟିଭି ଫୁଟେଜ ସଂଗ୍ରହ ଓ ନଥିପତ୍ର ଯାଞ୍ଚ କରିଥିଲେ। ସନ୍ଧ୍ୟା 6ଟା ସୁଦ୍ଧା କାର୍ଯ୍ୟାଳୟଠାରେ ପଚରା ଉଚରା ଚାଲିଥିଲା। ଯନ୍ତ୍ରୀ ଜଣକ କୁନ୍ଦୁରା ବ୍ଲକର ଦିଗାପୁର, ଘୁମର, ଆସନା ଓ ଫୁଲଭଟା ପଞ୍ଚାୟତ ଦାୟିତ୍ୱରେ ରହି କାର୍ଯ୍ୟ କରୁଛନ୍ତି। ପୂର୍ବରୁ ନନ୍ଦପୁର ବ୍ଲକରେ କାର୍ଯ୍ୟରତ ଥିଲେ। ଗତବର୍ଷ ଫେବୃଆରୀ ମାସଠାରୁ।